ନମସ୍କାର, ଟିକି ରୋଷେଇରୁ ସ୍ୱାଗତ କରୁଛି। ମୁଁ ଆଜି ଫ୍ରାଏଡ଼୍ ରାଇସ୍ କରିବାକୁ ଯାଉଛି। ସେଥିପାଇଁ ନେଇଛି ବାସୁମତୀ ଚାଉଳ 1 କିଲୋ, ଆଉ ମଟର ଛୁଇଁ ଛଡ଼େଇକି ରଖିଛି। ଏଠି କିଛି ଗାଜର କାଟିକି ରଖିଛି, ଆଉ କାଜୁ, ଖିସମିସି। ଫ୍ରାଏଡ଼୍ ରାଇସ୍ କରିବା ପାଇଁକି ଏବେ ଭାତ ପାଣିଟା ବସେଇଦେବା। ଚାଉଳଟା ପାଣିରେ ମୁଁ 10-15 ମିନିଟ୍ ବତୁରେଇ ଦେଉଛି। ବତୁରେଇ ଦେଇକି କଲେ ଏଇଟା ଠିକ୍ ଭାତଟା ରହିବ। ଏବେ ପାଣି ତାତିଗଲାଣି, ଟିକେ ଲୁଣ ପକାଇଦେବା ରାଇସ୍ଟା ରାନ୍ଧିବା ପାଇଁ। ଗୋଟେ ଚାମଚ ରିଫାଇନ୍ ତେଲ ପକାଇଦେବା। ଚାଉଳଟା ଧୋଇକି ବତୁରେଇ ଦେଇଥିଲି, ଏବେ ପାଣି ଫୁଟିଲାଣି, ଚାଉଳଟାକୁ ପକାଇଦେବା। ଭାତ ଏବେ ହେବା ପାଇଁ ଫୁଟିବାକୁ ଛାଡ଼ିଦେବା। ଭାତ ହେଇଗଲାଣି ଏଠି, ଏବେ ଗାଳିଦେବା ଭାତଟାକୁ। ଏବେ ଫ୍ରାଏଡ଼୍ ରାଇସ୍ଟା କରିବା ପାଇଁକି କଡ଼େଇଟା ବସେଇବା, ଗରମ କରିବା। ଏବେ ଫ୍ରାଏଡ଼୍ ରାଇସ୍ ପାଇଁକି କାଜୁଟା ଭାଜିବା। କାଜୁ କିସମିସ ଏକାଠି ଭାଜିଦେବା। ତେଲ ତାତିଗଲାଣି, ଏବେ ପକାଇଦେବା। ଏବେ ଭାଜି ହେଇଗଲାଣି, କାଢ଼ିଦେବା। ଏଇ ଯେଉଁ ରିଫାଇନ୍ ତେଲରେ କାଜୁ କିସମିସ ଭାଜୁଥିଲି, ଏ ତେଲ ବଳିଛି, ତା ଦେହରେ ବାସ୍ନା ପାଇଁକି ଗୁଆ ଘିଅ 2 ଚାମଚ ଦେଇଦେବା। ଏବେ ସବୁ ଗରମ ହେଇଗଲାଣି ତେଲ ଆଉ ଘିଅ। ଏବେ କାଟିକି ରଖିଥିଲେ ଯେଉଁ ଗାଜର ଆଉ ମଟର ଛୁଇଁ ଛଡ଼େଇକି ରଖିଥିଲେ, ତାକୁ ସବୁ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ, କାରଣ ଭାତ ରାନ୍ଧିଲା ବେଳେ ଲୁଣ ପକାଇକି ରାନ୍ଧି ଦେଇଥିଲି, ସେଇ ଅନୁସାରେ ପକାଇବା। ଭାଜି ହେଇଗଲାଣି, ଏବେ କାଜୁ କିସମିସ ପକାଇଦେବା। ଏବେ ପରିବା ଭାଜି ହେଇଗଲାଣି, ଏବେ ଯେଉଁ ଭାତଟା ରାନ୍ଧିଥିଲେ ତାକୁ ପକାଇଦେବା। ଏବେ ଭାତଟା ପରିବା ସାଙ୍ଗେ ଫ୍ରାଏ ହେଇଗଲାଣି, ବଢ଼ିଆ ଦେଖାଯାଉଛି ବି। ଫ୍ରାଏଡ଼୍ ରାଇସ୍ଟା କେମିତି ଲାଗୁଛି ୟାକୁ କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗୁଥାଏ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ବି ଜଣେଇବେ।